ପ୍ରଥମତଃ ହେଲା ଯେ ଗଣ୍ଠି ପ୍ରତ୍ୟାରୋପଣ କେଉଁ ଗଣ୍ଠିରେ କରାଯାଏ? ଆଣ୍ଠୁ ଗଣ୍ଠି, କାନ୍ଧ ଗଣ୍ଠି, ବଳା ଗଣ୍ଠି, କଚଟି ଗଣ୍ଠି ଏବଂ ହିପ୍ ବା ଆମର ଯେଉଁ ଅଣ୍ଟା ଗଣ୍ଠି, ଏସବୁରେ ବେଶୀ କରାଯାଏ। ଛୋଟ ଛୋଟ ଗଣ୍ଠି ମଧ୍ୟ କରାଯାଇଥାଏ। ତେବେ ବେଶୀ ହୁଏ ଆଣ୍ଠୁ ଗଣ୍ଠି, ଯେଉଁଟାକି 90 ଭାଗ ଏବଂ 9 ଭାଗରୁ 10 ଭାଗ ହେଲା ଆପଣଙ୍କର ଅଣ୍ଟା ଗଣ୍ଠି ଏବଂ କାନ୍ଧ ଗଣ୍ଠି ହେଲା 1%, 1%। ତେଣୁ ସବୁଠୁ ବେଶୀ ହେଲା ଆଣ୍ଠୁ ଗଣ୍ଠି। ଆଣ୍ଠୁଗଣ୍ଠି ଯେଉଁ ପ୍ରତ୍ୟାରୋପଣ କରାଯାଏ, କ'ଣ ପାଇଁ କରାଯାଏ? ସେଥିରେ ଆମେ ଯେଉଁ ତଳେ ବସିକି କାମ କରୁଛୁ, ଇଣ୍ଡିଆନ୍ ଲୋକମାନେ ବସୁଠ ହେବା ଦ୍ୱାରା ଆଣ୍ଠୁ ଉପରେ ବେଶୀ ପ୍ରେସର ଆସୁଛି। ଆମର ସବୁଠୁ ବଡ଼ ଗଣ୍ଠି ହେଲା ଆମ ଦେହରେ ଆଣ୍ଠୁ ଗଣ୍ଠି, ସବୁଠୁ ଲାର୍ଜେଷ୍ଟ ଜଏଣ୍ଟ ଆଣ୍ଠୁ ଗଣ୍ଠି। ତାପରେ ବେଶୀ ପ୍ରେସର ଆସୁଛି ତଳେ ବସିକି। ଆମର ଇଣ୍ଡିଆନ୍ ଲୋକମାନେ ସବୁ ମା ମାଉସୀମାନେ ତଳେ ବସିକି ରୋଷେଇ କରିବା, ତଳେ କାମ କରିବା, ନଇଁବା, ଉଠିବା, ବସିବା ବାରମ୍ବାର ହେଉଛି। ତେଣୁ ଆଣ୍ଠୁ ଗଣ୍ଠିଟା ବେଶୀ କ୍ଷୟ ହୁଏ ଏବଂ ଆଣ୍ଠୁଗଣ୍ଠି ପ୍ରତ୍ୟାରୋପଣ ବେଶୀ ହୁଏ ସେଥିପାଇଁ। ତ ଆଣ୍ଠୁଗଣ୍ଠି ପ୍ରତ୍ୟାରୋପଣ କାରଣ ଯଦି ଆମେ ଦେଖିବା, ତାହେଲେ 80ରୁ 90 ଭାଗ ହେଲା ବୟସଜନିତ, ଆଉ 10ରୁ 20 ଭାଗ ହେଲା ଆପଣଙ୍କର ଯେଉଁ ରୋଗଜନିତ। ରୋଗ ଭିତରେ ଆମେ କ'ଣ କ'ଣ ଯାଉଛି? ଗୋଟେ ହେଲା rheumatoid arthritis, ankylosing spondylitis, gouty arthritis, traumatic arthritis, ଆହୁରି ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ ଅଛି। ତେବେ ଏଇ ତିନି ପ୍ରକାର, rheumatoid arthritis, ankylosing spondylitis, gouty arthritis, ଏଇ ତିନି ପ୍ରକାର ହେଲା ସବୁଠୁ ବେଶୀ ଆର୍ଥ୍ରାଇଟିସ୍। ଆର୍ଥ୍ରାଇଟିସ୍ ଯେଉଁ ହେଉଛି, ରିମାଟଏଡ଼୍ ଆର୍ଥ୍ରାଇଟିସ୍ ହେଲା ବାଇଲେଟ୍ରାଲ୍ ସିମେଟ୍ରିକାଲ, ଛୋଟ ଜଏଣ୍ଟରୁ ସବୁ ଆରମ୍ଭ ହେବ, ବଡ଼ ଜଏଣ୍ଟକୁ ଏଫେକ୍ଟ କରିବ, ଲେଡ଼ିମାନଙ୍କୁ ବେଶୀ ହେବ ଏବଂ ତା ପାଇଁ ମଧ୍ୟ ବହୁତ ପ୍ରକାର ଟ୍ରିଟମେଣ୍ଟ ଆସିଗଲାଣି। ଟ୍ରିଟମେଣ୍ଟ କଲେ ସବୁ ଗଣ୍ଠି କଣ୍ଟ୍ରୋଲ ହୋଇଯାଇଛି। ଯେତେବେଳେ ପୁରା ଗଣ୍ଠିଟା ନଷ୍ଟ ହୋଇଯାଇଥିବ, ସେତେବେଳେ ଯାଇକି ନି ରିପ୍ଲେସମେଣ୍ଟ ଦରକାର ହେଉଛି। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା ଏକ୍ସିଆଲ ସ୍କେଲିଟନ୍ ବା ବଡ଼ ବଡ଼ ଗଣ୍ଠିକୁ ଧରିବ, ମେରୁଦଣ୍ଡ ହାଡ଼କୁ ଧରିବ, ସାକ୍ରୋଇଲିଆକ୍ ଜଏଣ୍ଟରୁ ଆରମ୍ଭ ହେବ ଏବଂ ଧୀରେ ଧୀରେ ସବୁ ଗଣ୍ଠି ସବୁ ମିଶିକିରି ଗୋଟେ ହେଇଯିବ। ଆମର 206 ଖଣ୍ଡ ହାଡ଼ ଗୋଟେ ରଡ଼୍ ଭଳିଆ ହେଇଯିବ, 33 ଖଣ୍ଡ ହାଡ଼ ମେରୁଦଣ୍ଡ ଗୋଟେ ରଡ଼୍ ଭଳିଆ ହେଇଯିବ। ଚାହିଁଲା ବେଳକୁ ଏମିତି ବୁଲିକି ଚାହିଁବାକୁ ପଡ଼ିବ, ଆଉ ମୁଣ୍ଡ ବୁଲି ବୁଲ କରିବ ନାହିଁ, ଆଗକୁ ନଇଁ ହେବ ନାହିଁ, ଷ୍ଟିଫ୍ ହେଇଯିବ। ଏବଂ ତା ପାଇଁ ମଧ୍ୟ ସାଲାଜୋପାଇରିନ୍ ଆଉ ବାୟୋଲୋଜିକ୍ସ ମିଳୁଛି। ଟ୍ରିଟମେଣ୍ଟ ବହୁତ ଭଲ, ଏକ୍ସରସାଇଜ୍ ରେଗୁଲାର କରିବାକୁ ପଡ଼ିବ, ଥଣ୍ଡା ହେଲେ ବେଶୀ ହେବ, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଗାଉଟି ଆର୍ଥ୍ରାଇଟିସ୍ଟା ହେଉଛି ମେଡ଼ିସିନ ନୁହଁ ବା ରୋଗ ନୁହଁ, ସେଟା ହେଉଛି ଗୋଟେ ଖାଦ୍ୟଜନିତ, ଖାଦ୍ୟରୁ ହେଇକି ରୋଗ ତିଆରି ହୁଏ। କ'ଣ ନା ଆମେ ସବୁ ଯେଉଁ ରେଡ଼୍ ମିଟ୍ ଯେଉଁମାନେ ଖାଉଛନ୍ତି ସେଥିରୁ ବେଶୀ ହୁଏ। ଆଉ ଯେଉଁଗୁଡ଼ାକ ଖାସି ମାଂସ, କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ମଧ୍ୟ କମ୍ ଖାଇବାକୁ ପଡ଼େ, ନ ଖାଇଲେ ଆହୁରି ଭଲ। ସେଇଥିରୁ ଆସିବ ପ୍ୟୁରିନ୍ ପ୍ରଡ଼କ୍ଟ। ଏଇ ଯେଉଁ ପଲସେସ୍ ଯେଗୁଡ଼ାକ ଆମର ଡାଲି ଜାତୀୟ ଜିନିଷ, ସେଥିରୁ ଆସିବ ପ୍ୟୁରିନ୍ ପ୍ରଡ଼କ୍ଟ। ସେଇ ପ୍ୟୁରିନ୍ରୁ ତିଆରି ହେବ ୟୁରିକ୍ ଏସିଡ଼୍। ୟୁରିକ୍ ଏସିଡ଼୍ଟା ସବୁ କନଭର୍ଟ ହେଇଯିବ ଗୁଡ଼ି ଭଳିଆ। ଯଦି ଆମେ ଗୋଟେ ଆଣ୍ଠୁ ଭିତରେ କିଛି ଗୁଡ଼ି ପକେଇକି ତାକୁ ବୁଲେଇବୁ, ତାହେଲେ ଆଣ୍ଠୁଟା ନଷ୍ଟ ହେଇଯିବ, ତାର କାର୍ଟିଲେଜ୍ ନରମ ଜିନିଷ ଗୁଡ଼ା ନଷ୍ଟ ହେଇଯିବ ଏବଂ ଆର୍ଥ୍ରାଇଟିସ୍ ଡେଭଲପ୍ କରିବ। ତା ପାଇଁ ମଧ୍ୟ ମେଡ଼ିସିନ ବହୁତ ବଢ଼ିଆ ଆକାର ସବୁ ମେଡ଼ିସିନ ମିଳୁଛି ଏବଂ ଟେଷ୍ଟ ମଧ୍ୟ ଇଜି। ୟୁରିକ୍ ଏସିଡ଼୍ ଟେଷ୍ଟ କରିଦେଲେ ଆପଣଙ୍କ ଅଧଘଣ୍ଟା ଭିତରେ ରିପୋର୍ଟ ଆସିଯିବ, ଜାଣିଦେବେ କ'ଣ ହେଇଛି। ଏବଂ ସେଟାର ଟ୍ରିଟମେଣ୍ଟ ପ୍ରୋବେନେସିଡ୍ ବା ଫେବୁକ୍ସୋଷ୍ଟାଟ୍ ବା ଆପଣଙ୍କର ଯେଉଁ କଲଚିସିନ୍, ଏସବୁ ପ୍ରଚୁର ଆକାରରେ ସବୁ ଜାଗାରେ ମିଳୁଛି। ଆର୍ଥ୍ରାଇଟିସ୍ ହେଲେ ହେବ କ'ଣ? କାହିଁକି ଆମେ ନି ରିପ୍ଲେସମେଣ୍ଟ କରିବା? କ'ଣ ହେବ ନା, ଆଉ ଯେଉଁ ଆଣ୍ଠୁଟା ଆମର ଧର ବୁଲୁଛି, ଏଇଟା ଏମିତି ବୁଲୁଛି, ଆମେ ବସଉଠ ହେଉଛୁ। ଆଣ୍ଠୁଟା ତିନିଟା ହାଡ଼ ମିଶି ତିଆରି ହେଇଛି, ଜଙ୍ଘ ହାଡ଼, ନଳି ହାଡ଼, ଚକି ହାଡ଼। ଏବଂ ଗୋଟେ ହାଡ଼ ଦୁଇଟା ହେଇଯାଇଛି, ମିଡ଼ିଆଲ କଣ୍ଡାଇଲ୍, ଲେଟରାଲ କଣ୍ଡାଇଲ୍। ତଳଟା ବି ମିଡ଼ିଆଲ କଣ୍ଡାଇଲ୍, ଲେଟରାଲ କଣ୍ଡାଇଲ୍। ମଝିରେ ଦୁଇଟା ୱାସର ଅଛି, ମିଡ଼ିଆଲ ମେନିସ୍କସ୍, ଲେଟରାଲ ମେନିସ୍କସ୍। ଆକୁ ଧରି ରଖିବା ପାଇଁ ସବୁ ଦଉଡ଼ି ଅଛି, ଲିଗାମେଣ୍ଟ, ଲିଗାମେଣ୍ଟ, ଲିଗାମେଣ୍ଟ। ଏଇ ଯେଉଁ ମଝିରେ ଆଉ ଉପରେ ଗୋଟେ କୋଟିଂ ଥାଏ ହାଡ଼ ଉପରେ, ଆକୁ କହୁଛନ୍ତି ନରମ ହାଡ଼ ବା କାର୍ଟିଲେଜ୍। ଏଇଟା ହେଲା ହାଇଲାଇନ୍ କାର୍ଟିଲେଜ୍, ଏଇଟା ଇଲାଷ୍ଟିକ୍ କାର୍ଟିଲେଜ୍। ଗୋଟେ ହାଡ଼ ଦୁଇଟା ହେଇଛି, medial condyle, lateral condyle, medial meniscus, lateral meniscus, ଦୁଇଟା ଖୋପ ଭଳିଆ ସେ ବୁଲୁଛି। ଯେତେବେଳେ ବୟସ ବଢ଼ିବ ବା ଯେତେବେଳେ ଆର୍ଥ୍ରାଇଟିସ୍ ଡେଭଲପ୍ କରିବ, ସେତେବେଳେ ଏଇଟା ଧୀରେ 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 ଖାଇଯିବ। ଖାଇଗଲେ କ'ଣ ହେବ ନା, ହାଡ଼ ପାଖକୁ ପାଖକୁ ଆସିବ। ହାଡ଼ ପାଖକୁ ପାଖକୁ ଆସିକି ହାଡ଼ ଉପରେ ଘର୍ଷଣ ହେବ, ପେନ୍ ହେବ, ସେଇଟାକୁ କୁହନ୍ତି ଆର୍ଥ୍ରାଇଟିସ୍। ତ ଆମେ ଯେତେବେଳେ ବୟସଜନିତ ହେଉଛି, ସେଟାକୁ କହୁଛନ୍ତି ଅଷ୍ଟିଓ ଆର୍ଥ୍ରାଇଟିସ୍। ଗଣ୍ଠିଆ ବାତ ରୋଗ ହେଲେ ରିମାଟଏଡ଼୍ ଆର୍ଥ୍ରାଇଟିସ୍। ଯଦି ଆମର ୟୁରିକ୍ ଏସିଡ଼୍ ଜନିତ ହେଲା ଗାଉଟି ଆର୍ଥ୍ରାଇଟିସ୍। ସବୁ ଆର୍ଥ୍ରାଇଟିସ୍ର କାରଣ ଗୋଟେ ଅଲଗା ପ୍ରକାର, କିନ୍ତୁ ଇଫେକ୍ଟ ଏକ ପ୍ରକାର ହେବ। ଏଇଟା ସବୁ ନଷ୍ଟ ହେଇଯିବ। ତ ନଷ୍ଟ ହେଲେ ତାକୁ ଆମେ ଷ୍ଟେଜ୍ରେ ଡିଭାଇଡ଼ କରୁଛୁ। ଗୋଟେ ହେଲା stage 1, stage 2, stage 3, stage 4। ତ ଆପଣ ଦେଖନ୍ତୁ ଏଇଟା କେମିତି ହେଇଛି, ନର୍ମାଲ, ମାଇଲ୍ଡ, ମଡରେଟ୍, ସିଭିୟର। ତ ଷ୍ଟେଜ୍ 1ରେ ଏଇ ଯେଉଁ ନର୍ମାଲ କାର୍ଟିଲେଜ୍ ଆଉ ନର୍ମାଲ ମେନିସ୍କସ୍, ଇଏ ପେଚ୍ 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 ଖାଇଯାଉଛି। ମଝିର ଯେଉଁ ମେନିସ୍କସ୍ ଅଛି, ଇଏ ବି ପତଳା ହେଇଯାଉଛି। ତ ଏଇଟା ଯେଉଁ କାର୍ଟିଲେଜ୍ ଆଉ ମେନିସ୍କସ୍ ସେକେଣ୍ଡ ଷ୍ଟେଜ୍ରେ ବା ମଡରେଟ୍ ଷ୍ଟେଜ୍ରେ ଆହୁରି ଖାଇଯାଉଛି, ସିଭିୟର ଷ୍ଟେଜ୍ରେ ପୁରା ସରିଯାଉଛି, ହାଡ଼ ଉପରେ ହାଡ଼ ଘର୍ଷଣ ହେଉଛି। ଯଦି ଏଇଟା ଲାଇନ୍ରେ ଅଛି, ତାହେଲେ ଷ୍ଟେଜ୍ 3।
ଯେତେବେଳେ ସେଇଟା ବେଲାଇନ୍ ହେଇଯିବ, ଯେତେବେଳେ ଆପଣଙ୍କର ଏଇଟା ଖସିଯିବ, ଦେଖିବେ ଆପଣ କିଛି ଲୋକ, ସ୍ତ୍ରୀ ଲୋକମାନେ, ମାଉସୀମାନେ ସବୁ ଏମିତି ଚାଲୁଛନ୍ତି, ସିଧା ଗୋଡ଼ଟା ବଙ୍କା ଏମିତି ଏମିତି ଚାଲୁଛନ୍ତି। ତ ସେଇଟା କ'ଣ ହେଉଛି ନା ଏଇଟା ଖାଇକି ଏଇଟା ଘଷିକି ଏ ଖସି ଯାଉଛି, ବେଣ୍ଡ ହେଇଯାଉଛି। ସେତେବେଳେ ହାଡ଼କୁ ମଧ୍ୟ କିଛି ଖାଇଯାଉଛି, ଷ୍ଟେଜ୍ 4କୁ ଚାଲିଗଲା। ଷ୍ଟେଜ୍ 1 ଯେତେବେଳେ ହେବ ତ ଏକ୍ସରେ ଦେଖିଲା ବେଳକୁ ଆପଣ ନର୍ମାଲ୍ ଲାଗୁଥିବ, କିଛି ଅସୁବିଧା ଲାଗିବ ନାହିଁ, କିନ୍ତୁ ପେନ୍ ହେଉଥିବ ପେସେଣ୍ଟକୁ। ସେତେବେଳକୁ ପେଚ୍ ପେଚ୍ ଖାଇଲାଣି। 30ରୁ 40, 40ରୁ 50 ଏଇ ବୟସରୁ ଆରମ୍ଭ ହେଇଯିବ। ଯଦି ସେତେବେଳେ ଆପଣ ଜାଣିପାରିବେ ଯେ ଏଇଟା କେଉଁ କାରଣରୁ ହେଉଛି, ଖାଲି ବୟସଜନିତ ନା ଆଉ କିଛି ରୋଗ ବି ଥାଇପାରେ। ତା ସହିତ ଆସୋସିଏଟେଡ଼୍ ଫ୍ୟାକ୍ଟର ମଧ୍ୟ ବହୁତ ଥରେ ଥାଏ। ଜଣେ ଯଦି ଠିକ୍ ରକମ ଖାଉନଥିବ, ବେଶୀ ଉପାସ କରୁଥିବ, ତାର ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଥିବ ବା ଆସୋସିଏଟେଡ଼୍ ଡିଜିଜ୍ ଥିବ, ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ ବା ଥାଇରଏଡ଼୍ ପ୍ରୋବ୍ଲେମ୍ ଥିବ, ତା ଛଡ଼ା ଯଦି ସେ ରେଗୁଲାର ଏକ୍ସରସାଇଜ୍ କରୁନଥିବ, ଓଭରୱେଟ୍ ହେଇଥିବ, ସ୍ମୋକିଂ କରୁଥିବ, ଏସବୁ ଜିନିଷ ଯଦି ଦେଖିବା ତାହେଲେକୁ ଆମେ ଜଣାପଡ଼ିବ ଯେ ଷ୍ଟେଜ୍ 1ରେ ଆମେ ଯଦି ଡାଇଗ୍ନୋସିସ୍ କରିଦେବା ବା ବ୍ଲଡ଼ ଟେଷ୍ଟ କରିଦେବା, vitamin D, vitamin B12, uric acid, calcium, thyroid ଏସବୁ ଟେଷ୍ଟ କରିଦେବା, ସୁଗାର ଟେଷ୍ଟ କରିଦେବା, ଜଣାପଡ଼ିଯିବ ଏସବୁ କାରଣରୁ କିଛି ଗୋଟି ଆସୋସିଏଟେଡ଼୍ ଫ୍ୟାକ୍ଟର ଥିବ, ସେଥିପାଇଁ ତା'ର ଶୀଘ୍ର ପେନ୍ ହେଉଥିବ। ଯଦି ଏଗୁଡ଼ା ସବୁ ନର୍ମାଲ୍ ଆସିଲା, ଯଦି ଆଫେକ୍ଟ ଆସିଲା, ତାକୁ ଟ୍ରିଟମେଣ୍ଟ କରିକି ସବୁ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଦିଆଯିବ। ଯଦି ଦେଖିଲେ ନର୍ମାଲ୍ ଆସିଲା, ତାହେଲେ ଆମେ ଦେଖିବୁ ଓଭରୱେଟ୍ ଅଛି କି ନାହିଁ, ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି କି ନାହିଁ। ତେଣୁ ପ୍ରଥମ ଟ୍ରିଟମେଣ୍ଟ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ କଲେ କ'ଣ ବେନିଫିଟ୍ ହେବ? ତାହେଲେ ବେନିଫିଟ୍ ହେବ ଏହା ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ୟାର ଡାଇରେକ୍ଟଲି କିଛି ବ୍ଲଡ଼ ସପ୍ଲାଏ ନଥାଏ, ୟାର ସପ୍ଲାଏ ନଥାଏ, କାହିଁକିନା ଏଇଟା ଦୁଇଟା ହାଡ଼ ମଧ୍ୟ ଘର୍ଷଣ ହେଉଛି। ତେଣୁ ୟାକୁ ବ୍ଲଡ଼ ସପ୍ଲାଏ ଦେଲେ ଯଦି ଶିରା ପ୍ରଶିରା ସବୁ ଛିଣ୍ଡିଯିବ। ତେଣୁ ଆଉ ଭଗବାନ ତାକୁ ସବୁ ସାଇଡ଼ରୁ ସେମାନେ ଶୋଷିକି ବଞ୍ଚନ୍ତି। ଯେତେବେଳେ ଆପଣ ପମ୍ପିଂ ଆକ୍ସନ୍ କରିବେ, ଏକ୍ସରସାଇଜ୍ କରିବେ, ସେତେବେଳେ ସେ ଶୋଷି ନେବ ବ୍ଲଡ଼ ଏବଂ ସେ ବ୍ଲଡ଼ ଶୋଷି ନେଲେ ତାର ଖାଦ୍ୟ ମିଳିବ, ସେ ବଞ୍ଚିବ। ତେଣୁ ଯେତେ ଏକ୍ସରସାଇଜ୍ କରିବେ, ଯେତିକି ଛିଣ୍ଡି ଯାଇ, ଯେତିକି ନଷ୍ଟ ହେଇଯାଇଥିବ ହେଇଯାଇଥିବ, ଯେତିକି ଅଛି ସିଏ ରହିଯିବ, ମେଣ୍ଟେନ୍ ହେଇକି ରହିଯିବ, ମୋଟା ସୋଟା ହେଇକି ଷ୍ଟ୍ରଙ୍ଗ ହେଇଯିବ। ଆଉ ଗୋଟେ କଥା ଏଠି ମୁଁ କହି ରଖେ ଯେ ଏଇ ଯେଉଁ କାର୍ଟିଲେଜ୍, ଏଇଟା ଆଉ ଥରେ ତିଆରି ହେଲେ ଆଉ ସେକେଣ୍ଡ ଟାଇମ୍ ନଷ୍ଟ ହେଲେ ଆଉ ତିଆରି ହେବ ନାହିଁ। ଆମ ବଡ଼ିର କିଛି ଜିନିଷ ଅଛି, ସପୋଜ୍ ଆପଣ ପଡ଼ିଗଲେ, ଘର୍ଷଣ ହେଇଗଲା, ଆପଣ ହାତଟା ଘଷି ହେଇଗଲା, ଏଠୁ ଏତିକି ତୁମ ଛିଣ୍ଡିଗଲା, ତ ସେଥିରେ କ'ଣ ହେବ ନା କିଛି କିଛି ସବୁ ଆପଣ ଚମଡ଼ା ଛିଣ୍ଡିଗଲା, 7-8 ଦିନ 10 ଦିନ ପରେ ଦେଖିବେ ଚମଡ଼ା ତିଆରି ହେଇଯାଉଛି। ଆପଣ ହାଡ଼ ଭାଙ୍ଗିଗଲା, ହାଡ଼ ତିଆରି ହେଉଛି, ବ୍ଲଡ଼ ତିଆରି ହେଉଛି, ମସଲ୍ ତିଆରି ହେଉଛି। କିନ୍ତୁ ବ୍ରେନ୍ ଥରେ ନଷ୍ଟ ହେଲେ, ଆଖି ଥରେ ନଷ୍ଟ ହେଲେ, ଆପଣ ପଡ଼ିଗଲେ, ଆକ୍ସିଡେଣ୍ଟ ହେଇଗଲା, ଦୁଇଟା ଦାନ୍ତ ଗଳି ପଡ଼ିଲା, ଦାନ୍ତ ଉଠିବନି। ସେମିତି ଏଇଟା ହେଉଛି hyaline cartilage, it never regenerates, once destroyed, destroyed forever. ତେଣୁ ନଷ୍ଟ ହେଇଗଲା ମାନେ ସରିଗଲା, ଆଉ ସେଇଟା ତିଆରି ହେବନି। ତେଣୁ ଯେତିକି ଅଛି ତାକୁ ବଞ୍ଚେଇ ରଖିବାର ଅଛି। କେମିତି ବଞ୍ଚିବ ନା ଏକ୍ସରସାଇଜ୍ କରିକି। ତ ଆପଣ ଯଦି ଭାବିବେ ଯେ ଏଇଟା ତ ବର୍ତ୍ତମାନ ଗୋଟେ ନରମ ଜିନିଷଟା, ଏଇଟା ଏକ୍ସରସାଇଜ୍ କଲେ ଯଦି ଆପଣ ଅଲରେଡ଼ି ନଷ୍ଟ ହେଇଯାଉଛି, ଏକ୍ସରସାଇଜ୍ କଲେ ତ ଆହୁରି ନଷ୍ଟ ହେଇଯିବ, ତାହେଲେ ଏକ୍ସରସାଇଜ୍ କାହିଁକି କରିବା? ଯଦି ମେଡ଼ିସିନ ଖାଇଲେ ତିଆରି ହେବନି, ତାହେଲେ ମେଡ଼ିସିନ କାହିଁକି ଖାଇବା? ତ ଏ ପ୍ରଶ୍ନ ଆମକୁ ଆସିବ। ତ ମେଡ଼ିସିନ ଖାଇଲେ ଏଇଟା ଆଉ ତିଆରି ହେବ ନାହିଁ, କିନ୍ତୁ ଯେତିକି ବଞ୍ଚିଛି, ଯଦି 20 ଭାଗ 30 ଭାଗ ବଞ୍ଚିଛି, ତାକୁ ମୋଟା ସୋଟା କରି ଆହୁରି 5 ବର୍ଷ ଟାଣି ନେଇଯିବ। ସେଥିପାଇଁ ମେଡ଼ିସିନ ୟାର ସବୁ ମିଳୁଛି। ୟାର କାର୍ଟିଲେଜ୍ର ଭିଟାମିନ୍ ସବୁ, କୋଲାଜେନ୍ ପେପ୍ଟାଇଡ୍, ଆଲଫାପସିନ୍, ଏଗୁଡ଼ା ସବୁ, ରୋଜ୍ ହିପ୍ ଏକ୍ସଟ୍ରାକ୍ଟ, ତା ସହିତ calcium, neurovitamin, vitamin E, vitamin D3, ଏଗୁଡ଼ା ସବୁ ଖାଇବା ଦରକାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭିଟାମିନ୍ ଡିଟା ହାଡ଼କୁ ଷ୍ଟ୍ରଙ୍ଗ ରଖିବ। ଯଦି ହାଡ଼ ଷ୍ଟ୍ରଙ୍ଗ ରହିଲା, ତା ଚାରିପାଖେ କୋଟିଂଟା ବି ଷ୍ଟ୍ରଙ୍ଗ ରହିବ। ତ ହାଡ଼କୁ ଦୁଇଟା ଜିନିଷ ଦରକାର, ଗୋଟେ ଭିଟାମିନ୍ ଡି, ଗୋଟେ ଭିଟାମିନ୍ କାଲସିୟମ୍। କାଲସିୟମଟା ମିଳିବ ଆପଣଙ୍କର କ୍ଷୀରରୁ। 1 ଲିଟର କ୍ଷୀରରୁ 1200 ମିଲିଗ୍ରାମ କାଲସିୟମ୍ ମିଳିବ। ଆମ ବଡ଼ିରେ ଦରକାର ହେଉଛି ପ୍ରତ୍ୟେକ ଦିନ 1000 ମିଲିଗ୍ରାମ କାଲସିୟମ୍। ତେଣୁ ଆପଣ ଯଦି ଅଧ ଲିଟର କ୍ଷୀର ପିଇବେ, 600 ମିଳିଗଲା, ଆଉ ପନିପରିବାରୁ 400 ମିଳିଯିବ। ପ୍ରତ୍ୟେକ ଦିନ ଆପଣଙ୍କୁ ଯଦି ଅଧଘଣ୍ଟାରୁ 40 ମିନିଟ୍ ଖରାରେ ବସିବେ ଖାଲି ଦେହରେ, ସନବାଥ, ସ୍କିନ୍ ଟାନିଂ, ହଜାର ହଜାର ଲକ୍ଷ ଲୋକମାନେ ବାହାର ଦେଶରୁ ଆସୁଛନ୍ତି ଇଣ୍ଡିଆକୁ ସ୍କିନ୍ ଟାନିଂ କରିବା ପାଇଁ, ଖରାରେ ଶୋଇବା ପାଇଁ, ଖରାରୁ ନେଇକି ଯାଉଛନ୍ତି ଭିଟାମିନ୍ ଡି। ଆମେ ନିଜେ ସବୁ ଜାଣିଛୁ, ବହିରେ ପଢ଼ୁଛୁ, କିନ୍ତୁ ଖରାକୁ ଯାଉନୁ। ଖରାକୁ ଗଲେ ଖାଲି ଦେହରେ ଯଦି ଆମର ଚମଡ଼ା ଦେହରେ ସୂର୍ଯ୍ୟ କିରଣ ବାଜିଲା, ଭିଟାମିନ୍ ଡି ତିଆରି ହେଇଯିବ। କାଲସିୟମ୍ ଆଉ ଭିଟାମିନ୍ ଡି ଦୁଇଟା ମିଶିଗଲା, ତାହେଲେ ହାଡ଼ ଭିତରେ ପଶିଯିବ। ହାଡ଼ ଭିତରେ ଖାଲି କାଲସିୟମ୍ ପଶିପାରିବନି ବିନା ଭିଟାମିନ୍ ଡି। ଭିଟାମିନ୍ ଡି ମିଶିଲେ ଯାଇକି ପଶିବ ଏବଂ ହାଡ଼ ଷ୍ଟ୍ରଙ୍ଗ ରହିବ। ଯଦି ହାଡ଼ ଷ୍ଟ୍ରଙ୍ଗ ରହିଲା, କାର୍ଟିଲେଜ୍ ବି କୋଟିଂ ଷ୍ଟ୍ରଙ୍ଗ ହେବ। ସେଥିପାଇଁ ଏକ୍ସରସାଇଜ୍ ଆଉ ମେଡ଼ିସିନ ଯେ alpha-psin, collagen peptides, rose hip extract, calcium, neurovitamin, vitamin E, vitamin D3, protein, ଏସବୁ ଜିନିଷ ଖାଇକି ଏକ୍ସରସାଇଜ୍ କରିକିରି ଆପଣ ଷ୍ଟ୍ରଙ୍ଗ ରହିପାରିବେ। ସେକେଣ୍ଡ ଷ୍ଟେଜ୍ରେ ଆହୁରି ଟିକେ ଖାଇଗଲା, ସେତେବେଳକୁ ଆମେ କ'ଣ କରୁ ନା ବେଶୀ ପେନ୍ ହେବ, ବେଳେବେଳେ ଆଣ୍ଠୁ ଫୁଲିଯିବ। ତ ଆମେ କ'ଣ କରୁ, ସାଇନୋଭିଆଲ ଫ୍ଲୁଇଡ଼ ତାକୁ କହନ୍ତି, ଜମା ହେଇଯିବ ଫ୍ଲୁଇଡ଼। ସିରିଞ୍ଜରେ ପାଣି ବେଳେବେଳେ କାଢ଼ି ଦିଆଯାଏ, ଇଞ୍ଜେକ୍ସନ୍ ଗୋଟେ ଗୋଟେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦିଆଯାଏ, ବା ଆଜିକାଲି ସବୁ ମିଳୁଛି ଯେ ଗୋଟେ ନାଳ ଭଳିଆ ଜିନିଷ, ଭିସ୍କସ୍ ମେଟେରିଆଲ୍, ସେଇଟା ଦେଇଦେଲେ ମଧ୍ୟ ପେନ୍ କିଛି ଦିନ ପାଇଁ, 6 ମାସ ବର୍ଷେ ପାଇଁ କମିଯାଏ। ଟିକେ କଷ୍ଟଲି ମେଡ଼ିସିନ ବି ମିଳୁଛି, କମ୍ ଦାମୀ ମେଡ଼ିସିନ ବି ମିଳୁଛି। ଯଦି ଷ୍ଟିରଏଡ଼ ଥିବ, ଯଦି ଡାଇବେଟିସ୍ ଥିବ, ଷ୍ଟିରଏଡ଼ ଦେଇହେବ। ଡାଇବେଟିସ୍ ଥିବ ତାହେଲେ ଷ୍ଟିରଏଡ଼ ଦେଇହେବ ନାହିଁ। ତେଣୁ ଆମେ ସେ ଭିସ୍କସ୍ ମେଟେରିଆଲ୍ ଗୁଡ଼ା ଦେଉଛୁ। ଷ୍ଟେଜ୍ 3ରେ କ'ଣ ହେବ ନା ଆହୁରି ଏଗୁଡ଼ା ସବୁ ଖାଇଯିବ। ଖାଇଗଲେ କ'ଣ ହେବ ନା ସେଗୁଡ଼ା ସବୁ ତିଆରି ହେବ, ଯେଉଁଥିରେ ଏଇଟା ହେଲା ନର୍ମାଲ, ଏଇଟା ହେଉଛି ଷ୍ଟେଜ୍ 3, ଷ୍ଟେଜ୍ 1 ଆଉ ଷ୍ଟେଜ୍ 2, ଷ୍ଟେଜ୍ 3। ଷ୍ଟେଜ୍ 3ରେ ବହୁତ ଖାଇଗଲା। ସେଥିରୁ କ'ଣ ହେବ ନା ବେଳେବେଳେ ସବୁ ଗୁଜ ଭଳିଆ ସବୁ ବାହାରି ପଡ଼ୁଛି, ଏଇଟା ବ୍ରେକ୍ କରିଯିବ। ବ୍ରେକ୍ କରି ଲୁଜ୍ ବଡ଼ି ହେଇଯିବ। ଆ ଭିତରେ ଲୁଜ୍ ବଡ଼ି ହେଇଗଲେ ତାକୁ ଆର୍ଥ୍ରୋସ୍କୋପିକ୍ ସର୍ଜରୀ କରିକିରି ଗୋଟେ ସେ ସରୁ ଗୋଟେ ପେନସିଲ୍ ଭଳିଆ ଥିବ, ୟା ଦେହରେ କ୍ୟାମେରା ଲାଗିଥିବ 60 ଲକ୍ଷ ଟଙ୍କାର। ଏଠି କ୍ୟାମେରା ଟିପ୍ରେ ଲାଇଟ୍ ଜଳୁଥିବ। ଏଇଟା ଗୋଟେ ପଶିଗଲା କାଲୁଆ କରିକିରି ଆରପଟ ସାଇଡ଼୍ର ଆଉ ଗୋଟେ ସବୁ machine, suction machine, shaver machine, ଗୋଟେ RF machine ସବୁ କରିକି ୟାକୁ ଟୁକ୍ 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 କରି ସଫା କରିଦେବ, ମାର୍ଜିନ୍ ଗୁଡ଼ାକ ସବୁ ବର୍ନ କରିଦେବ ଏବଂ ତାକୁ ସବୁ ଶ୍ରିଙ୍କ କରିଦେବ ଏବଂ କିଛି ଦିନ ପାଇଁ ପେନ୍ କମିଯିବ। ଷ୍ଟେଜ୍ 4କୁ ଯଦି ଚାଲିଗଲେ ଆପଣ, ତାହେଲେ ନି ରିପ୍ଲେସମେଣ୍ଟ ଦରକାର ହେଉଛି। ତ ଷ୍ଟେଜ୍ 4ରେ ଆମକୁ ଦୁଇଟା ତିନିଟା ଜିନିଷ ଅଛି। ଗୋଟେ ଷ୍ଟେଜ୍ 4 ମାନେ ଯେଉଁଟାକି ଅଲରେଡ଼ି ଗ୍ରସ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଗଲା, ତାର କାର୍ଟିଲେଜ୍ ସରିଗଲା, ହାଡ଼ ଉପରେ ହାଡ଼ ଘର୍ଷଣ ହେଲା ଆଉ ପେନ୍ ହେଲା। ତ ସେତେବେଳେ ଆମେ ଦେଖିବା ଯେ ଆମକୁ ନି ରିପ୍ଲେସମେଣ୍ଟ କରିବାକୁ ପଡ଼ୁଛି। 5ଟା ଇଣ୍ଡିକେସନ୍ ଅଫ୍ the, ଗୋଟେ ହେଲା ଆପଣ ଯଦି ସାଧାରଣରେ ଚଳିପାରୁନାହାନ୍ତି ବିନା ପେନ୍ କିଲର୍ରେ, ଯଦି ସପ୍ତାହକୁ ଆପଣ ଗୋଟେ ଦୁଇଟା ବଟିକା ଯାହାହେଲେ ବି ପେନ୍ କିଲର୍ ଖାଇବାକୁ ପଡ଼ୁଛି, that is a indication for the knee replacement। କାହିଁକି ନା ପେନ୍ କିଲର୍ର ସାଇଡ଼୍ ଇଫେକ୍ଟ ବହୁତ ବେଶୀ। କିଡ଼ନୀ ଖରାପ ହେଇଯିବ, ପେଟ ଖରାପ ହେଇଯିବ, ଏସିଡ଼ିଟି ହେବ, ଘା ହେଇଯିବ ପେଟରେ ଏବଂ କିଡ଼ନୀ ଖରାପ ହେଲା ତ ଲାଇଫ୍ ଗଲା, ନଷ୍ଟ ହେଇଗଲା। ସେକେଣ୍ଡ ହେଲା ଆପଣ ଯଦି ରେଗୁଲାର ଆକ୍ଟିଭିଟି, ହବି, ହ୍ୟାବିଟ୍, ମୁଁ ଧର ଯେଉଁ ଗୋଟେ ମନ୍ଦିରକୁ ଯାଉଥିଲି, ମୁଁ ଧର ସୋସିଆଲ ପାର୍ଟିରେ ଆଟେଣ୍ଡ କରୁଥିଲି, ମୁଁ ଗୋଟେ ପ୍ରଫେସର କି ଗୋଟେ ରିଟାୟାର୍ଡ଼ ପ୍ରଫେସର ଯାଇକି ବହୁତ ବକ୍ତବ୍ୟ ଦିଅନ୍ତି, ସେ ଯାଇପାରୁନାହାନ୍ତି। ତେଣୁ ସେ ମୁଁ ମର୍ଣ୍ଣିଂ ୱାକ୍ ଯାଉଥିଲି 4 କିଲୋମିଟର, ଚାଲିପାରୁନାହିଁ। ତ ସେଇ ସବୁରେ ଯଦି ଦିକ୍କତ ହେଲା ତାହେଲେ ସାଇକୋଲୋଜିକାଲି ଆପଣ ଅପସେଟ୍ ହେଇଯିବେ, ଘରେ ବସିଯିବେ। ସମସ୍ତେ ଯାଉଛନ୍ତି, ଆପଣ ଯାଇପାରୁନାହାନ୍ତି, ସାଙ୍ଗରେ 4 ଜଣ ମର୍ଣ୍ଣିଂ ୱାକ୍ ଯାଉଥିଲେ, ଆପଣ ଯାଇପାରୁନାହାନ୍ତି। ଥାର୍ଡ଼ ହେଲା ଡେ ଟୁ ଡେ ଆକ୍ଟିଭିଟି। ଯଦି ଆପଣଙ୍କର ରେଗୁଲାର ରୋଷେଇ କରୁଥିଲେ, କିଛି କାମ କରୁଥିଲେ, ଆପଣ ବାଥରୁମ୍ ବି ଯିବା ପାଇଁ କଷ୍ଟ ପଡ଼ିଯାଉଛି, ରେଗୁଲାର ହ୍ୟାବିଟ୍ ଯେଗୁଡ଼ା ସବୁ ଥିଲା କରିପାରୁନାହାନ୍ତି। ଚତୁର୍ଥ ହେଲା ଆପଣ ଯେତେବେଳେ ଟଏଲେଟ୍ ଯାଉଥିଲେ, ବସିକି ଟଏଲେଟ୍ ଯାଉଥିଲେ କି ଆପଣ ଛିଡ଼ା ହେଇକି ଗୋଟେ କିଛି କାମ କରୁଥିଲେ, କରିପାରୁନାହାନ୍ତି। ପଞ୍ଚମ ହେଲା ରେଷ୍ଟ ପେନ୍, ବା ଟିକେ ଆପଣ ଯେଉଁ ରାତିରେ ଶୋଇଥିଲା ବେଳେ ବି ନିଦ ଭାଙ୍ଗି ଯାଉଛି, କଡ଼ ଲଉଟେଲେ ବି ଭାଙ୍ଗି ଯାଉଛି, ଚାଉଁକିନା ଲାଗୁଛି ଏବଂ କଡ଼ ଭାଙ୍ଗି ଯାଉଛି। ଇଏ 5ଟା ହେଲା indication of the knee replacement। ସେ ଥିବ, ଆପଣଙ୍କୁ ନି ରିପ୍ଲେସମେଣ୍ଟ କଥା ଭାବିବାକୁ ପଡ଼ିବ। ଯଦି ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କରିଛି ତାହେଲେ ସେଟା ହେଉଛି ତିନି ପ୍ରକାର ଜିନିଷ ହୁଏ। ଆମେ ବର୍ତ୍ତମାନ ତିନିଟା କମ୍ପାର୍ଟମେଣ୍ଟ ପାଇଲୁ। ଏଇଟା ହେଉଛି ପେଟେଲା, ଏଇଟା ହେଲା ଫିମର। ତ ପେଟେଲୋ ଫିମରାଲ ଜଏଣ୍ଟ ଗୋଟେ ହେଲା ୟୁନିକଣ୍ଡାଇଲାର, ଗୋଟିଏ କେବଳ ସାଇଡ଼୍ରେ ଆପଣଙ୍କର ନଷ୍ଟ ହେଇଥିବ। ମିଡ଼ିଆଲ ୟୁଜୁଆଲି ନଷ୍ଟ ହୁଏ, ଯେଉଁଟା ମଝି, ଏଇଟା ହେଲା ମିଡ଼ିଆଲ, ଏଇଟା ହେଲା ଲେଟରାଲ। ତ ମିଡ଼ିଆଲ ନଷ୍ଟ ହେଇଛି, ତ medial condyle, medial compartment osteoarthritis, patellofemoral joint osteoarthritis or tri compartmental osteoarthritis। ଯଦି ଏଇଟାରେ ଖାଲି ହେଇଥିବ, ୟାର ରିପ୍ଲେସମେଣ୍ଟ ବି ହେଇପାରିବ। ଯଦି ଏଇଟା ବି ହେଇଥିବ, ଏଟାର ରିପ୍ଲେସମେଣ୍ଟ ହେଇପାରିବ। ନହେଲେ ଟ୍ରାଇ କମ୍ପାର୍ଟମେଣ୍ଟାଲ ରିପ୍ଲେସମେଣ୍ଟ ହେଲା ଟୋଟାଲ ନି ରିପ୍ଲେସମେଣ୍ଟ। ପୁରା ଗଣ୍ଠିଟାକୁ କାଟିକି ନୂଆ ଗଣ୍ଠି ଲଗା ହେବ ବୋଲି ସମସ୍ତେ ଭାବନ୍ତି, ସେଟା ଆକ୍ଚୁଆଲି ସେମିତି କିଛି ନୁହଁ। ଟୋଟାଲ ନି ରିପ୍ଲେସମେଣ୍ଟ ମାନେ ଏଇ ଯେଉଁ କାର୍ଟିଲେଜଟା ସରିଯାଇଛି, ଏଇଟା ନଷ୍ଟ ହେଇଯାଇଛି, ହାଡ଼ ଉପରେ ହାଡ଼ ଘର୍ଷଣ ହେଉଛି, ଏଇ ଜିନିଷଟା ନୂଆ ଲଗା ହେବ, ଏଇ ଜିନିଷଟା ନୂଆ ଲଗା ହେବ, ସେଇଟାକୁ କହନ୍ତି ଟୋଟାଲ ନି ରିପ୍ଲେସମେଣ୍ଟ। ତ ଏଇଭଳିଆ ଗୋଟେ ଜିନିଷ ଅଛି ଯେଉଁଟାକି ଆ ଦେହରେ ପେଷ୍ଟ କରିଦିଆ, ଅଠା ଦେଇକି ପେଷ୍ଟ କରିଦିଆଯିବ। 15ରୁ 20 ମିନିଟ୍ ଏଟା, 15ରୁ 20 ମିନିଟ୍ ଏଟା ଏବଂ ଟୋଟାଲ୍ 40ରୁ 45 ମିନିଟ୍ ଲାଗିବ, ସରିଗଲା ଅପରେସନ୍। ଅଣ୍ଟାରୁ କାଲୁଆ କରି କରାହେବ, ବେହୁସ କରାହେବନି। ଗୋଟେ ଆଣ୍ଠୁ ପାଇଁ 45 ମିନିଟ୍ ସମୟ ଲାଗୁଛି। ଆଗରୁ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗୁଥିଲା। ଆଜିକାଲି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିଗଲାଣି, ଜିକ୍ ଏତେ ଭଲ ଆସିଗଲାଣି, ପାଠ ଏତେ ସବୁଆଡ଼କୁ ଚାଲିଗଲାଣି, ଆମେ ତାପରେ ବହୁତ ରିସର୍ଚ୍ଚ ହେଇକିରି ଏବଂ ଯେଉଁ ଜିନିଷ ଗୁଡ଼ା ଲାଗୁଥିଲା ସେଗୁଡ଼ା ସବୁ ଚେଞ୍ଜ ହେଇଗଲାଣି। ଯେଉଁ ଲଙ୍ଗଜିଭିଟି ଯାଉଥିଲା 7 ବର୍ଷ, ତାପରେ 15 ବର୍ଷ, ତାପରେ 20 ବର୍ଷ, ଏବେ 25 ବର୍ଷ ଯାଉଛି ଏବଂ ଥରେ ଲାଗିଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଯେଉଁ ଲଗେଇବା ପାଇଁ ଯେଉଁଟା ମୁଁ ଆପଣଙ୍କୁ କହିଲି ଏବେ, ଅଣ୍ଟାରୁ କାଲୁଆ କରି କରାଯିବ, ବେହୁସ କରାଯିବ ନାହିଁ। ଆଉ ଯେଉଁ ଆଗରୁ କଟା ହେଉଥିଲା ପ୍ରାୟ ଲମ୍ବା ଏଠୁ ଏତେ ପର୍ଯ୍ୟନ୍ତ 10 ଇଞ୍ଚରେ କଟା ହେଉଥିଲା, ଆଜିକାଲି 3 ଇଞ୍ଚ 3.5 ଇଞ୍ଚ କଟା ହେଉଛି, ଛୋଟଟେ କଟା ହେଉଛି। ଆଉ ଆମେ ତ ଷ୍ଟିଚ୍ ବି ଦେଉନା, କାହିଁକିନା ବହୁତ ସମୟର ସବକ୍ୟୁଟିକୁଲାର ଷ୍ଟିଚ୍ ଦେଉ, ଯେଉଁଟାକି MIS ଟେକ୍ନିକ୍ରେ କରୁଛୁ ଏବଂ ଷ୍ଟିଚ୍ ବି ପଡ଼ିବନି। ପେସେଣ୍ଟକୁ 45 ମିନିଟ୍ରୁ 50 ମିନିଟ୍ରେ ଗୋଟେ ଆଣ୍ଠୁର ସରିଯିବ ଅପରେସନ୍ ଏବଂ ଅପରେସନ୍ ପରଦିନ ସକାଳୁ ସେ ନିଜେ ଉଠିକି ୱାକର ଧରିକି ଛିଡ଼ା ହେଇକି ଟଏଲେଟ୍ ଯାଇପାରିବେ, ଆଣ୍ଠୁକୁ 90 ଡିଗ୍ରୀ ବେଣ୍ଡ କରିପାରିବେ। ତା ପରଦିନ ସକାଳୁ ସେ ବାହାରେ ବୁଲାବୁଲି କରିପାରିବେ। 2 ଦିନରୁ 3 ଦିନ ଭିତରେ ସେ ପୁରା ଫ୍ରିଲି ବୁଲିବେ। ଚତୁର୍ଥ ଦିନ ନିଜେ ପାହାଚ ଉଠିକିରି ଘରକୁ ଆସିପାରିବେ ଏବଂ ସେ ଚାଲିଗଲା 20ରୁ 25 ବର୍ଷ। ଯଦି ଆପଣ ଏଇ ଜିନିଷଟା ଲଗେଇବେ କୋବାଲ୍ଟ କ୍ରୋମ୍, ତାହେଲେ 20 ବର୍ଷ ଲଙ୍ଗଜିଭିଟି। ଯଦି ଆପଣ ଏଇ ଜିନିଷଟା ଲଗେଇବେ ଅକ୍ଜିନିୟମ୍, ଏଇଟା ହେଉଛି ବ୍ଲାକିସ୍ ଟିକେ ଦେଖାଯାଏ, ଏଇଟା 25 ବର୍ଷ ଯିବ। ଫାର୍ଷ୍ଟ କଥା ହେଲା ଟେକ୍ନୋଲୋଜି। ଯେଉଁ ଟେକ୍ନୋଲୋଜି ଚେଞ୍ଜ ହେଲା, ଯେଉଁ ପଲି ଆମେ ଲଗାଉଛୁ, ଯେଉଁ ପ୍ଲାଷ୍ଟିକ୍ ତା ଉପରେ କୋଟିଂ ଦିଆହେଉଛି ମଝିରେ, ସେ ପ୍ଲାଷ୍ଟିକ୍ର ଲଙ୍ଗଜିଭିଟି ବଦଳିଗଲା। ଏବେ 25ରୁ 30 ବର୍ଷ ଯାଉଛି। ଏବେ ଯେଉଁଟା ଆମେ ୟୁଜ୍ କରୁଛୁ, ସେଇଟା କ୍ରସ୍ ଲିଙ୍କଡ ପଲି। ସେକେଣ୍ଡ ହେଲା ଇନଷ୍ଟ୍ରୁମେଣ୍ଟେସନ୍, ଆଭେଲେବିଲିଟି ଅଫ୍ ଇନଷ୍ଟ୍ରୁମେଣ୍ଟେସନ୍ ସବୁ ଜାଗାରେ ଆଭେଲେବଲ୍ ହେଇଗଲା। ମୁଁ ଯେତେବେଳେ ପ୍ରଥମ ନି ରିପ୍ଲେସମେଣ୍ଟ ଓଡ଼ିଶାରେ ଆରମ୍ଭ କଲି 99 ମସିହାରେ, ସେତେବେଳେ ଆମକୁ 5 ଦିନ ଯେ ଲାଗିଲା ଯେ ଇନଷ୍ଟ୍ରୁମେଣ୍ଟ ଆଉ ଇମ୍ପ୍ଲାଣ୍ଟ ମିଳିବା ପାଇଁ। କାଲକାଟାରୁ ଆସିବ, ଦୁଇଟା ଲୋକ ତାକୁ ଧରିକି ଆସିବେ ଏବଂ ଅପରେସନ୍ ପରେ ସେମାନେ ପୁଣି ସବୁ ଟେକିକି ନେଇଯିବେ। କାହିଁକିନା ଅନ୍ the table ଆମେ 20ଟା 30ଟା ମେଜରମେଣ୍ଟ ସବୁ ରଖିଥିବୁ। ଧର ଏଇଟା ଆପଣ ୱାନ୍ ସାଇଜ୍ର, ଟୁ ସାଇଜ୍ର, ସବୁ ସାଇଜ୍ର ରଖିଥିବୁ। କିନ୍ତୁ ଏବେ ଓଡ଼ିଶାରେ ସବୁ ଜାଗାରେ ଆଭେଲେବଲ୍ ହେଇଗଲାଣି। ସବୁବେଳେ ରେଗୁଲାରଲି ଆମେ ନି ରିପ୍ଲେସମେଣ୍ଟ କରିଚାଲିଛୁ, ଏଭ୍ରିଥିଙ୍ଗ ଆଭେଲେବଲ୍। ଯେତେ ଯାହା ଅସୁବିଧା ହେଲେ ବି ସବୁ ପ୍ରକାର ସୁବିଧା ଅସୁବିଧା କରିବା ପାଇଁ ଯେତିକି ଯେଉଁ ଏଡ୍ସ ଦରକାର, ସବୁ ଆଭେଲେବଲ୍ ହେଇଯାଉଛି। ଥାର୍ଡ଼ ହେଲା ଆପଣଙ୍କୁ ଆଣ୍ଟିବାୟୋଟିକ୍ସ। ଆମେ ଡରୁଥିଲୁ ଯେ ଆଣ୍ଟିବାୟୋଟିକ୍ସ ନହେଲେ ପୂଜ ହେଇଯିବ, ଯଦି ପୂଜ ହେଲା ସରିଗଲା, ଅପରେସନ୍ ଫେଲିଓର। କିନ୍ତୁ ଏବେ ସବୁ ବଢ଼ିଆ ବଢ଼ିଆ ଆଣ୍ଟିବାୟୋଟିକ୍ସ ସବୁ ଜାଗାରେ ମିଳିଯାଉଛି ଏବଂ ଭଲ ଓଟି, ଯାହାକୁ କୁହନ୍ତି ମଡ୍ୟୁଲାର ଓଟି ବା ଯେଉଁଟାକି କହୁଛନ୍ତି ଲାମିନାର ଫ୍ଲୋ ଓଟି। ଏବେ ମଧ୍ୟ ଆମର ଯେଉଁ ବଡ଼ ବଡ଼ ହସ୍ପିଟାଲ ଭୁବନେଶ୍ୱର ଛାଡ଼ିକି ଛୋଟ ନର୍ସିଂ ହୋମ୍ରେ ମଧ୍ୟ, ଦୁଇଟା ତିନିଟା ନର୍ସିଂ ହୋମ୍ରେ ମଡ୍ୟୁଲାର ଓଟି ତିଆରି ହେଇଗଲାଣି। ଯେତେବେଳେ ବୟସ୍କ ଲୋକଟା 70 ବର୍ଷ, 75 ବର୍ଷ, 80 ବର୍ଷର, ତାର ଅପରେସନ୍ ହେଲା, ତାର ହାଡ଼ର ଷ୍ଟ୍ରେଙ୍ଗଥ କମ୍ ଥିବ, ତ ଅଷ୍ଟିଓପୋରୋସିସ୍ ଥାଏ। ସେ ଅଷ୍ଟିଓପୋରୋସିସ୍ ବା ଅଷ୍ଟିଓପେନିଆ ଥାଏ। ତାକୁ କେମିତି ମେଜର କରାଯାଏ ନା କହୁଛି BMD, bone mineral density test। ଆଜିକାଲି ସବୁଆଡ଼େ ଡେକ୍ସା ସ୍କାନ୍ ମେସିନ୍ ଆସିଗଲାଣି, ସାଙ୍ଗେ ସାଙ୍ଗେ ଟେଷ୍ଟ କରିବେ। +1 to -1 normal, -1 to 2.5 ପର୍ଯ୍ୟନ୍ତ ହେଉଛି ଅଷ୍ଟିଓପେନିଆ, -2.5 ଟୁ ଅଧିକା ହେଲା ଅଷ୍ଟିଓପୋରୋସିସ୍। ତ -1 to -2.5 osteopenia। ସେଇ ପ୍ରାୟ ମେଲ୍ ପର୍ସନ୍ ମାନଙ୍କର ଅଷ୍ଟିଓପେନିଆ ଥାଏ, ଅଷ୍ଟିଓପୋରୋସିସ୍ କମ୍ ଥାଏ। କିନ୍ତୁ ଲେଡ଼ିମାନଙ୍କର ରିମାଟଏଡ଼ ଆର୍ଥ୍ରାଇଟିସ୍ ହେଲା, ଡାଇବେଟିକ୍ ପେସେଣ୍ଟ ହେଲା, ଥାଇରଏଡ଼ ପେସେଣ୍ଟ, ଏମାନଙ୍କର ଅଷ୍ଟିଓପୋରୋସିସ୍ ଥାଏ। ତ ଆମେ ଯଦି ସେଇ ପିରିୟଡ଼ରେ ଯଦି ତାକୁ ଠିକ୍ ରକମ ମେଣ୍ଟେନ୍ ନ କରିବା, ଡାଇବେଟିସ୍ ହେଉ, ଥାଇରଏଡ଼ ହେଉ ବା ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ ନ କରିକିରି ଆମେ ଯଦି ଛାଡ଼ିଦେବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଆର୍ଟିଫିସିଆଲ୍ ଜିନିଷ ବୋନ୍ ଭିତରେ ଗୋଟେ ଗ୍ୟାପ୍ ହେଇଯିବ। ବୋନ୍ ଆସ୍ତେ ଆସ୍ତେ ଶ୍ରିଙ୍କ କରିଯିବ, ୱିକ୍ ହେଇଯିବ, ୟା ଭିତରେ ଗ୍ୟାପ୍ ହେଇଯିବ। ତେଣୁ ସେଇଟା ଫେଲିଓର ହେଇଯିବ, ଏଇଟା ଲୁଜ୍ ହେଇଯିବ। ତେଣୁ ଆମେ ସବୁବେଳେ ତାଙ୍କୁ କହୁ ଯେ ଆପଣ ଯାହା ଯାହା ରୋଗ ଅଛି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ରେଗୁଲାର କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ। ଯେଉଁ ପେସେଣ୍ଟ ଚାଲିପାରୁଛି ତାକୁ ଆମେ କହୁ 3-4 କିଲୋମିଟର ମର୍ଣ୍ଣିଂ ୱାକ୍ ଯାଆନ୍ତୁ ସବୁ କିଛି। ଜଣେ ଜଣେ ସାଇକ୍ଲିଂ କରିପାରୁଛି, ତାକୁ କହୁଛନ୍ତି ସାଇକ୍ଲିଂ କରନ୍ତୁ। କିଛି ଲୋକ ବ୍ୟାଡ଼ମିଣ୍ଟନ ଖେଳିପାରିବେ, କିନ୍ତୁ ହେଭି ଏକ୍ସରସାଇଜ୍, ଧର ସ୍କିପିଂ ହେଲା କି ଫୁଟବଲ୍ ଖେଳିବା ହେଲା କି ଦୌଡ଼ିବା ହେଲା, ଏଗୁଡ଼ାକ ମନା କରୁ। ତଳେ ଏକଦମ ସ୍କୋୟାର ଯଦି ଚୌକା ମାଡ଼ିକି ବସିବା, ଏଗୁଡ଼ାକ ମନା କରୁଛୁ। କିନ୍ତୁ ରେଗୁଲାର ଆକ୍ଟିଭିଟି ଯେଗୁଡ଼ାକ ଚାଲିବା, ସାଇକ୍ଲିଂ କରିବା, ଜୋଗିଂ କରିବା, ସୁଇମିଂ କରିବା ବା ଯେଗୁଡ଼ାକ ଇଭିନ୍ ପାହାଚ ଚଢ଼ିବାରେ ବି କିଛି ଅସୁବିଧା ନାହିଁ। କେବଳ ଫୁଲ୍ ସ୍କ୍ୱାଟ୍ ବା ଯେଗୁଡ଼ାକ କ୍ରସ୍ ଲେଗ୍, ସେଇ ଚାରି ଜିନିଷଟା ମନା କରୁଛୁ, କିନ୍ତୁ ରେଗୁଲାର ଏକ୍ସରସାଇଜ୍ ମଷ୍ଟ। ଅଷ୍ଟିଓପେନିଆ ପାଇଁ ଆମେ କ'ଣ କହୁ ଯେ ସବୁ ନ୍ୟୁଟ୍ରିସନ୍ ଜଣେ ଆମେ କହୁ ମିଲ୍କ ପିଇବେ, ଖରାକୁ ଯିବେ, କିଏ ମାଛ ଟାଇପ୍ର ଯଦି ନନଭେଜ୍ ଖାଉଥିବେ, ଟିକେ ମାଛ ଖାଇଲେ ସେଥିରୁ ଭିଟାମିନ୍ B12, cyanocobalamin, brain ଆଉ ନର୍ଭର ଭିଟାମିନ୍ ମିଳିବ। ଅଷ୍ଟିଓପେନିଆ ଥିଲେ ଆପଣଙ୍କୁ ସବୁ ମେଡ଼ିସିନ ତା ଦେହରେ ମିଳୁଛି। ଅଷ୍ଟିଓପୋରୋସିସ୍ ଥିଲେ ଟେରିପାରାଟାଇଡ୍ ଇଞ୍ଜେକ୍ସନ୍, ଡେନୋସୁମାବ ଏଗୁଡ଼ା ସବୁ ଆସିଗଲାଣି। ଟେରିପାରାଟାଇଡ୍ ଇଞ୍ଜେକ୍ସନ୍ ଗୋଟେ ଆପଣ ପେନ୍ କିଣିବେ, ଯେଉଁଥିରେ କି ସବୁ ଲୋଡ଼ ହେଇଯିବ ଏବଂ ସେଇଟା ମାସ ସାରା ଟିକେ ଟିକେ ନେଉଥିବେ ଇନ୍ସୁଲିନ୍ ଭଳିଆ ଏବଂ ସେଇଟା 6 ମାସ କି ବର୍ଷେ ନେଇଗଲେ ଆପଣଙ୍କର ଅଷ୍ଟିଓପୋରୋସିସ୍ ମେଣ୍ଟେନ୍ ହେଇକରି ନର୍ମାଲ୍ ହେଇଯିବ, ହାଡ଼ ପୁଣି ତିଆରି ହେଇଯିବ। ତେଣୁ ଯେତେ ସବୁ ମାଉସୀ ମାଉସୀମାନଙ୍କର ପ୍ରୋବ୍ଲେମ୍, ଉପାସ କରିବା, ଠିକ୍ ଟାଇମ୍ରେ ନ ଖାଇବା, ଡେରିରେ ଖାଇବା, ହାଡ଼ ୱିକ୍ ହେଇଗଲାଣି, ଅପରେସନ୍ ପରେ ବି ତାଙ୍କୁ ଆମେ ଇଞ୍ଜେକ୍ସନ୍ ଦେଇକିରି ଅଷ୍ଟିଓପୋରୋସିସ୍କୁ ନର୍ମାଲକୁ ଆଣିକି ଛାଡ଼ିଦେଉ। ତାହେଲେ ତାଙ୍କର ସେଇଟା ମେଣ୍ଟେନ୍ ହେଇଯିବ 20ରୁ 25 ବର୍ଷ, କିଛି ଅସୁବିଧା ନାହିଁ। କମ୍ପ୍ଲିକେସନ୍ ହେଲା ଯଦି ଜଣେ ଡାଇବେଟିସ୍ ଥିବ ଏବଂ ତାକୁ ଆମେ ଯଦି କଣ୍ଟ୍ରୋଲ ପ୍ରପରଲି ନ କରିକି ଅପରେସନ୍ କରିଦେବା, ତାହେଲେ ଇନଫେକ୍ସନ୍ଟେ ହେବ। ଇନଫେକ୍ସନ୍ ହେଲା ମାନେ ଆପଣଙ୍କର ସେଇଟା ଡେଡ୍ ଏଣ୍ଡ, ଅଲମୋଷ୍ଟ ଖରାପ ହେଇଯିବ। ଯଦି ଆପଣଙ୍କର ଅଷ୍ଟିଓପୋରୋଟିକ୍ ବୋନ୍ ଥିବ ଏବଂ -4, -5 ଥିବ, ଆମେ ଯଦି ପ୍ରପରଲି ତାକୁ ଟେରିପାରାଟାଇଡ୍ ଇଞ୍ଜେକ୍ସନ୍ ବା ଡେନୋସୁମାବ ବା ସବୁ ସଫିସିଏଣ୍ଟ କାଲସିୟମ୍, ନ୍ୟୁରୋଭିଟାମିନ୍ ନ ଦେଇକିରି, ତାକୁ 2 ମାସ 3 ମାସ ୱେଟ୍ ନ କରିକିରି, ଆମେ ଯଦି ପ୍ରପରଲି ତାକୁ 2 ମାସ 3 ମାସ ୱେଟ୍ କରିକି ଏସବୁ ମେଡ଼ିସିନ ଦେଇକି ହାଡ଼କୁ ଷ୍ଟ୍ରଙ୍ଗ କରିକି ଅପରେସନ୍ କରିବା, ସକ୍ସେସ୍ ରେଟ୍ ଇମ୍ପ୍ରୁଭମେଣ୍ଟ ହିଁ ହେବ। କିନ୍ତୁ ଆମେ ଯଦି ସେଟାକୁ ଲେଟ୍ କରିଦେବା, ଯଦି ଇମିଡ଼ିଏଟଲି ଫଟାଫଟ, କାଳେ ପେସେଣ୍ଟ ଭାଗିଯିବ କି ମୋ ପାଖରୁ ଅନ୍ୟ ଆଡ଼କୁ ପଳେଇବ କି ସେ ପେସେଣ୍ଟ କହୁଛି, "ଆଜ୍ଞା, ମୋର ବହୁତ କାମ ଅଛି, ମୁଁ ଟିକେ ଆମେରିକା ଯିବି ଆଗ ମାସ, ମୋତେ ଏବେ ଅପରେସନ୍ କରିଦିଅନ୍ତୁ", ତାହେଲେ ଆମେ ଫସିଯିବା। ତେଣୁ ଏଇସବୁ ଜିନିଷ କମ୍ପ୍ଲିକେସନ୍ଟା ହେଉଛି, ଗୋଟେ ହେଲା ଆପଣ ଡାଇବେଟିସ୍ ଥିଲେ ଇନଫେକ୍ସନ୍ ହେବ, ଯଦି ଅଷ୍ଟିଓପୋରୋସିସ୍ ଥିବ ତାହେଲେ ଫେଲିୟର ହେବ। ଇଭିନ୍ ଅପରେସନ୍ ଟେବୁଲରେ ବି ବ୍ରେକ୍ କରିଯିବାର, ହାଡ଼ ବ୍ରେକ୍ କରିବାର ସମ୍ଭାବନା ବହୁତ ବେଶୀ, କାଗଜ ଭଳିଆ ହେଇଯାଇଥାଏ ହାଡ଼। ତେଣୁ ଏକଦମ ସାବଧାନ ହେବା। ଆମର ଓଡ଼ିଶାରେ କେତେ କଷ୍ଟ ପଡ଼ୁଛି? ଗୋଟେ ହେଲା ଆମେ ବର୍ତ୍ତମାନ ଶୁଣିଲେ ଯେ ଏଇଟା ହେଉଛି କୋବାଲ୍ଟ କ୍ରୋମ୍, ଏଇଟା ହେଲା ଅକ୍ସିନିୟମ୍।
କୋବାଲ୍ଟ କ୍ରୋମ୍ଟା ହେଉଛି ଗୋଟେ ଆରାଉଣ୍ଡ 75,000, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ୍ୟାପିଂ କରିଦେଇଛି। ଏଇଟା ଏକ୍ସଟ୍ରା ହୋଇପାରିବନି। ଏଇଟା ହେଉଛି ଆରାଉଣ୍ଡ 1,10,000 ଗୋଟେ ନି ପାଇଁ। ଯଦି ଆମେ ଟୋଟାଲ୍ ହସ୍ପିଟାଲ କଷ୍ଟ ମିଶାଇବା, ତାହେଲେ ଏଇଟା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା, ଏଇଟା ହେଉଛି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ଆସୁଛି। ଆଉ ଗୋଟେ କଥା ହେଲା, ଯେଉଁଟାକି ସେକେଣ୍ଡ ହାଏଷ୍ଟ ଯେଟା ହେଉଛି ହିପ୍ ରିପ୍ଲେସମେଣ୍ଟ, ଯେଉଁଟାକି ବାହାର ଦେଶରେ ବେଶୀ ହୁଏ, ଆମର ବି ବହୁତ କମ୍, ବହୁତ 10% ପାଖାପାଖି ଲୋକଙ୍କର ହିପ୍ ପ୍ରୋବ୍ଲେମ୍ ହୁଏ। ହିପ୍ ମାନେ ଯେଉଁଟାକି ଆମର ଅଣ୍ଟା ଗଣ୍ଠି। ସେଟା କ'ଣ ହୁଏ, ଟିକେ ଡିଫରେଣ୍ଟ ୟାଠୁ, ଯେଉଁ ନି ଅପେକ୍ଷା ଟିକେ ଡିଫରେଣ୍ଟ। ସେଟା ହେଉଛି ଆଭାସ୍କୁଲାର ନେକ୍ରୋସିସ୍ ହୁଏ। ଯେଉଁ ହିପ୍ ଜଏଣ୍ଟଟା ଅଛି, ହିପ୍ ଜଏଣ୍ଟଟା ହେଉଛି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ସେଇ ବଲ୍ଟା ତାର ନଷ୍ଟ ହେଇଯାଏ, ବଲ୍ଟା ନଷ୍ଟ। ଏଇଟା ସୋଲ୍ଡର, ଏଇଟା ଗଣ୍ଠି, ଇଏର ବି ସେମିତି ବଲ୍ଟା ନଷ୍ଟ ହେଇଯାଏ। ଏଇ ଯେଉଁ ହେଉଛି ବଲ୍ ଆଣ୍ଡ ସକେଟ୍, ଏଇ ବଲ୍ଟା ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ଶ୍ରିଙ୍କ କରିଯିବ, ଛୋଟ ହେଇଯିବ ଏବଂ ପେନ୍ ଆରମ୍ଭ ହେବ। ସେ କ'ଣ ପାଇଁ ନଷ୍ଟ ହୁଏ? ଏଇସବୁ କମ୍ କାରଣ, ଯେଉଁଟାକି ରିମାଟଏଡ଼ ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍, ଏ ତ ସବୁ କମନ୍, ଯେଉଁଟାକି ଏଜିଂ ପ୍ରୋସେସ୍, ଡିଜେନେରେସନ୍। ବେଳେବେଳେ ଏଇଟା ଟ୍ରମାଟ ହୁଏ, ମୋଷ୍ଟ ଅଫ୍ the fracture ବା ଟ୍ରମା ହେଇକି ମଧ୍ୟ, ବା ଯେଉଁଗୁଡ଼ାକ ଯୋଡ଼େ ନାହିଁ, ଭଲରେ ଯୋଡ଼ିବ ନାହିଁ, ବଙ୍କା ଡେକା ଯୋଡ଼ିବ, ସେଇଟା ମଧ୍ୟ ପେନ୍ କରାଏ। ତାହେଲେ କ'ଣ ହେବ? ତାକୁ ରିପ୍ଲେସମେଣ୍ଟ କରାଯାଏ। ରିପ୍ଲେସମେଣ୍ଟ ଗୋଟେ ହେଉଛି ସର୍ଫେସ୍ ରିପ୍ଲେସମେଣ୍ଟ ହେଉଛି ହିପ୍ର, ଆଉ ଏଥିରେ ଆପଣଙ୍କର ଗୋଟେ ହେଉଛି ଟୋଟାଲ୍ ହିପ୍ ରିପ୍ଲେସମେଣ୍ଟ ତ ହେଲା, ସେଥିରେ ଆପଣଙ୍କର ଗୋଟେ ଟୋଟାଲ୍ ଅଲଗା ମେଟେରିଆଲ୍ ହେଉଛି। ଆପଣ ଅକ୍ସିନିୟମ୍ ଆଉ କୋବାଲ୍ଟ କ୍ରୋମ୍ ବିଷୟରେ ଡିସ୍କସନ୍ କଲେ, ଏଇଟା ହେଉଛି ସେରାମିକ୍। ଆଉ ଗୋଟେ ମେଟେରିଆଲ୍ ଅଛି, ଯେଉଁଟାକି ହିପ୍ ଆଉ ସୋଲ୍ଡରରେ ଲଗାଯାଏ। ସେରାମିକ୍ର ଲଙ୍ଗଜିଭିଟି ଆହୁରି ବେଶୀ, ଆହୁରି 3-4 ବର୍ଷ ବେଶୀ ଯିବ। ଆଉ ଟିକେ ସେରାମିକ୍ ଆଣ୍ଡ ସେରାମିକ୍ ଆମେ କରୁଥିଲୁ, ସେଇଟା ସ୍କୁଇକିଂ ସାଉଣ୍ଡ ହେଲା ପରେ ଏବେ ସେଇଟା ବନ୍ଦ କରିକି ସେରାମିକ୍ ଆଣ୍ଡ ପଲି କରୁଛୁ। ଆଉ ସୋଲ୍ଡରରେ ଆଉ ଟିକେ ନୂଆ ଜିନିଷ ହୁଏ। ସୋଲ୍ଡରରେ ସେଟା ହେଉଛି ରିଭର୍ସ ସୋଲ୍ଡର ରିପ୍ଲେସମେଣ୍ଟ ମଧ୍ୟ କରାଯାଏ। ରିଭର୍ସ ସୋଲ୍ଡର କ'ଣ ନା, ଏଇ ବଲ୍ଟାକୁ ଆମେ ଏପଟରେ ଲଗେଇ ଦେଉ, କପ୍ଟାକୁ ଏପଟରେ ଲଗେଇ ଦେଉ। କାହିଁକି ଲଗାଯାଏ? ଲଗେଇଦେଲେ କ'ଣ ହେବ ନା, ଏଇ ଯେଉଁ ବୟସ୍କ ଲୋକମାନଙ୍କର ହାତ ଟେକିବାର ଷ୍ଟ୍ରେଙ୍ଗଥ ନଥାଏ, ମସଲ୍ ୱିକ୍ ଥାଏ, ରୋଟେଟର କଫ୍ ଟିୟର ହେଇଯାଇଥାଏ ୱିକ୍ ହେଇକିରି, ସେତେବେଳେ ରିଭର୍ସ ସୋଲ୍ଡର କରିଦେଲେ ଆଉ ମସଲ୍ର ବେଶୀ ଷ୍ଟ୍ରେଙ୍ଗଥ ଦରକାର ହୁଏନି, ତେଣୁ ନିଜେ ହାତ ଟେକି ହେବ। ସେଥିପାଇଁ ରିଭର୍ସ ସୋଲ୍ଡର କରାଯାଏ। ପଇସା ଯଦି ଆମେ ଚିନ୍ତା କରିବା, ହିପ୍ ରିପ୍ଲେସମେଣ୍ଟ, ସୋଲ୍ଡର ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ ପାଖାପାଖି ସେଇ 1,80,000ରୁ 2.5 ଲକ୍ଷ ଭିତରେ ଏଭରେଜ୍ ଆସୁଛି। ସାଧାରଣର ଯେ ଗୋଟେ ଡର ଅଛି ଯେ ଆମେ ଅପରେସନ୍ କଲେ ସକ୍ସେସ୍ ହେବ କି ନାହିଁ, ତ ଆମକୁ ଯେଉଁ ଡର ଲାଗୁଛି ଅପରେସନ୍ କରିବା କି ନାହିଁ, ଏଇ ଯେଉଁ ଜିନିଷଟା ଆପଣ ଯଦି ଦେଖିବେ, ତ ଯେତେ ଅପରେସନ୍ ଅଛି ପୃଥିବୀରେ, ଯଦି ସବୁଠୁ ସକ୍ସେସଫୁଲ୍ ସର୍ଜରୀ ଆମେ ଚିନ୍ତା କରିବା, ଆଖିର କାଟ୍ରାକ୍ଟ ସର୍ଜରୀ, ଯେଥିରେ କି ସକ୍ସେସ୍ ହିଁ ସକ୍ସେସ୍। ଆପଣ ଦେଖିବେ କ୍ୟାମ୍ପରେ 700, 800, 1000 ଲୋକଙ୍କର ଏକାଥରେ ଗୋଟେ ଦିନ ହେଇଯାଉଛି ଏବଂ ସକ୍ସେସ୍ ସମସ୍ତଙ୍କର ହେଉଛି। ଯଦି ଆମେ ଅପରେସନ୍ ବିଷୟରେ ସବୁ ଦେଖିବା, ମୁଣ୍ଡର ବ୍ରେନ୍ଠୁ ଆପଣ କରିକି ପାଦ ପର୍ଯ୍ୟନ୍ତ, gynaec surgery, neuro surgery, orthopedic surgery, heart surgery, ପେଟର ସର୍ଜରୀ, INT surgery, ସବୁ ସର୍ଜରୀ ଭିତରେ ସେକେଣ୍ଡ ବେଷ୍ଟ ସକ୍ସେସଫୁଲ୍ ସର୍ଜରୀ ହେଲା ନି ରିପ୍ଲେସମେଣ୍ଟ ସର୍ଜରୀ, ଯେଉଁଥିରେ କି ଫେଲିୟର ପ୍ରାୟ ହୁଏନି। ଯଦି ଠିକ୍ ହାତରେ ପଡ଼ିଗଲେ ଆଉ ଠିକ୍ ଜାଗାରେ ପଡ଼ିଗଲେ, ଠିକ୍ ଓଟିରେ ଆସିଗଲା, ଇନଫେକ୍ସନ୍ ନାହିଁ, ଡାଇବେଟିସ୍ ଯଦି ଅଛି ତାକୁ ପୁରା କଣ୍ଟ୍ରୋଲ୍ କରି କଲେ, ତାହେଲେ ସକ୍ସେସ୍ ହିଁ ସକ୍ସେସ୍, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଯଦି ଆପଣ ଏଟାରୁ ଅଣ୍ଟାରୁ କାଲୁଆ କରି କରାଯିବ, ବେହୁସ କରାଯିବନି, 45 ମିନିଟ୍ର ଅପରେସନ୍ ସରିବ ଏବଂ ସାଙ୍ଗେ ସାଙ୍ଗେ ଷ୍ଟିଚ୍ ବି ପଡ଼ିବନି ଏବଂ ତା ପରଦିନ ଆପଣ ଛିଡ଼ା ହେଇକି ଉଠିକି ନିଜେ ଟଏଲେଟ୍ ଯାଇପାରିବେ, 3-4 ଦିନ ଭିତରେ ପାହାଚ ବି ଓହ୍ଲାଇ ପାରିବେ ଏବଂ 15 ଦିନ ପରେ 20 ଦିନ ପର୍ଯ୍ୟନ୍ତ ଆପଣ ପୁରା ଫିଟ୍ ହେଇଯିବେ, ନର୍ମାଲ୍ ଆକ୍ଟିଭିଟି କରିପାରିବେ। Cycling, motor cycling, jogging, swimming, running, walking ଏଗୁଡ଼ା କମ୍ଫର୍ଟେବଲି କରିପାରିବେ। ଛୋଟ ଛୋଟ ଗେମ୍ ବି ଖେଳିପାରିବେ। ବଡ଼ ବଡ଼ ଗେମ୍ ଖେଳିବାକୁ ମନା ସିନା, କିନ୍ତୁ ଅଲଗା ସବୁ କରିପାରିବେ। ଆପଣ ମୋଟର ସାଇକେଲ ଚଲେଇକିରି ମାର୍କେଟ ଯାଇପାରିବେ, ନାତିକୁ ନେଇକି ସ୍କୁଲକୁ ଛାଡ଼ିପାରିବେ। ତ ଏସବୁ ଜିନିଷ ଆପଣଙ୍କୁ ସୁବିଧା ହେଇଯିବ। ମନ୍ଦିର ଯିବା ପାଇଁ ଆପଣଙ୍କୁ ପାହାଚ ଚଢ଼ିବା ପାଇଁ କିଛି ଅସୁବିଧା ନାହିଁ ଏବଂ ପେନ୍ କମିଯିବ। ସବୁଠୁ ବେଷ୍ଟ ଜିନିଷ ହେଲା ଆଣ୍ଟିବାୟୋଟିକ୍ ବା ପେନ୍ କିଲର୍ ଆପଣଙ୍କୁ ଖାଇବାକୁ ପଡ଼ିବନି ବା ଆପଣଙ୍କର କିଡ଼ନୀ ପ୍ରୋଟେକ୍ସନ୍ ଦେଇପାରିବେ। ରେଗୁଲାର ଏକ୍ସରସାଇଜ୍ କଲେ, ଆପଣଙ୍କ ମର୍ଣ୍ଣିଂ ୱାକ୍ କଲେ, 4-5 କିଲୋମିଟର ମର୍ଣ୍ଣିଂ ୱାକ୍ କଲେ ଆପଣଙ୍କ ହାର୍ଟ, ଲଙ୍ଗସ୍, କିଡ଼ନୀ, ବ୍ରେନ୍ ସବୁ ଆକ୍ଟିଭ୍ ରହିବ। ତାହେଲେ ଆପଣଙ୍କର ଲଙ୍ଗଜିଭିଟି ବି ବଢ଼ିବ, ଲାଇଫ୍ ସ୍ପାନ୍ ବି ବଢ଼ିବ ଏବଂ ଲାଇଫ୍ର କ୍ୱାଲିଟି ମଧ୍ୟ ବଢ଼ିବ। ତେଣୁ ଅପରେସନ୍କୁ ମୋଟେ ନ ଡରି ଆପଣ ଆଗେଇ ଆସନ୍ତୁ। ସବୁ ଜାଗାରେ ଆଜିକାଲି ହେଲାଣି, ଖାଲି ମୁଁ ଯେ କରୁଛି ସେମିତି ନୁହଁ, ଭଲ ବି ସବୁ ଜାଗାରେ ହେଉଛି। ଆପଣ ଯେତେ ବେଳେ ପେନ୍ କଷ୍ଟ ପାଉଛନ୍ତି, କରିନିଅନ୍ତୁ, ସୁବିଧା, କିଛି ଅସୁବିଧା ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।